ଅଲେଖ ପ୍ରଭୁ ପରମ ବ୍ରହ୍ମ ପଦେ ଶରଣಂ ନମାମି। ସଦାତ୍ମା ଦିବ୍ୟାତ୍ମା ବୃନ୍ଦ, ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ। ଅଲେଖ ମହିମା ଶରଣ। ଆସନ୍ତୁ, ବ୍ରହ୍ମାବଧୂତ ବିଶ୍ୱନାଥ ବାବାଙ୍କ ଅମରକୃତି ମହିମା ଧର୍ମର ପୁଣ୍ୟଗ୍ରନ୍ଥ ମହିମା ଧର୍ମ ପ୍ରତିପାଦକ ପ୍ରଥମ ଉଲ୍ଲାସର ପରବର୍ତ୍ତୀ କଥାବସ୍ତୁକୁ ଶ୍ରବଣ କରିବା, ବିଭୁକୃପା ଲାଭ କରିବା। ଉପଯୁକ୍ତ ଶ୍ଲୋକର ଅର୍ଥ ସହିତ ଭୀମ ଭୋଇଙ୍କ କୃତ ଭଜନର ସାମଞ୍ଜସ୍ୟ ଆଜି ଆମେ ଆଲୋଚନା କରିବା। ଗମି ନାହାନ୍ତି କେହି, ଘୁମିଗଲେ ଅନେକ, ଏବେ ସେ ପ୍ରଭୁ ନର ସ୍ୱରୂପ। ବୈଷ୍ଣବ ବେଶ ଧରି ବ୍ରହ୍ମାଣ୍ଡରେ ବିହରି, ସପ୍ତସାଗର ନବଦୀପକ। ଭଣିଲେ ଭୀମକନ୍ଦ ସ୍ୱାମୀ ଅନାଦିକନ୍ଦ, ବିଜୟ କଲେ କଳି କାଳେକ। ତତ୍ପରେ 360 ଦିନ କରି ଭ୍ରମଣି, ଗ୍ରାମେ ଦିନେ ରହଣି। ଏହିପରି ଯତିବେଶ ଧରି ବ୍ରହ୍ମାଣ୍ଡେ ବିହରି, ଗୁପତେ ଅତିଥିଙ୍କ ଭାବେ। ପୁନଶ୍ଚ ଏ କଳି ଯୁଗରେ ଆସି ହୋଇଛନ୍ତି ଭିକ୍ଷାବାସୀ, କାମ କଳ୍ପନାରୁ ହୋଇ ବାହାର, ଇତ୍ୟାଦି ଇତ୍ୟାଦି। ଆଉ ଯାହାକି ପୁରାଣ ମଧ୍ୟରେ ହେମସଦନଙ୍କ ଔରସରେ ଅଞ୍ଜନୀଙ୍କ ଗର୍ଭରୁ ବୁଦ୍ଧାବତାର ଆବିର୍ଭାବ ହେଲେ ବୋଲି ଉକ୍ତ ହୋଇଅଛି, ତା ଉପଯୁକ୍ତ ଶଙ୍କରାଚାର୍ଯ୍ୟଙ୍କ ବାକ୍ୟ ଓ ଅଚ୍ୟୁତାନନ୍ଦ ଦାସ ପ୍ରଭୃତିଙ୍କ ବାକ୍ୟରେ ପ୍ରକାଶିତ ହୋଇନାହିଁ। ଆଉ ମଧ୍ୟ ଭୀମ ଭୋଇଙ୍କ ଗ୍ରନ୍ଥାବଳୀମାନଙ୍କରେ କୌଣସିଠାରେ ଉଲ୍ଲେଖ ହୋଇନାହିଁ ସେ ମହିମା ପ୍ରଭୁଙ୍କୁ ଅଯୋନି ସମ୍ଭୂତ ବୋଲି ସ୍ଥିର କରିଅଛନ୍ତି। ମାନବ ରୂପ ବହିଆଛେ ନ ପାରୁଛ ଚିହ୍ନି, ଅବସେଇ ପ୍ରଭୁ ଚଲି ଆସିଆଛେ ମେଦିନୀ। ମାୟାରେ ଅଚେତେ ହଇଆ କୋଇ ନା ଜାନିବେ, ଏ କଲି ଯୁଗେତେ ବ୍ରହ୍ମ ଗୁପତେ ଖେଲିବେ। ଅଯୋନି ସମ୍ଭୂତ ହଇଆ ଏ କଳି ଯୁଗକୁ, ନା ଚିହ୍ନି ପାରିଲ କେହୁ ନେତ୍ରେ ଦେଖୁ ଦେଖୁ। ନିଜ ରୂପେ ବିଜେ ପ୍ରଭୁ ଏ ମହୀ ମଣ୍ଡଲେ, ତେଣୁ କରି ଏ ଜଗତେ କରନି ନା ଚଲେ। ଧର୍ମ ଅବତାରେ ରୂପ ପରମ ଈଶ୍ୱର, ଅପ୍ରତେ ନା କର ମନେ ମହିମା ସାଗର। କ୍ଷୀର ସିନ୍ଧୁବାସୀ କ୍ଷିତି ମଧ୍ୟତେ ଆସିଲ, ଅନ୍ନପୂର୍ଣ୍ଣା ଦେବୀ ତାଙ୍କ ପାଦେ ଖଟିଆ ଛିଲ। ଏକ ବ୍ରହ୍ମ ଦ୍ୟୁତି ରୂପ ଯୁଗଲ ସ୍ୱରୂପ। ଦ୍ୟୁତି ରୂପ ହେଉଛନ୍ତି ବ୍ରହ୍ମ, ନିର୍ଗୁଣ ଓ ସଗୁଣ। ନିସ୍ତାର ନ ପାଦେ ଭକ୍ତ ଚାହିଁବେନି ରୂପ, ଯୁଗଲ ଗୁରୁ ଚରଣେ ନିତ୍ୟେ ଦିଆଚିତ। ଗୁରୁପାଦ ଧାଇ ଭନେ ଭୀମ ରକ୍ଷିତ। ପୁନଶ୍ଚ ନିର୍ବେଦ ଗୁପତେ ସେ ଯେ ଅଯୋନି ସମ୍ଭୂତ, ବେଦ ଗମି ନା ପାରିଛେ ଅଗୋଚର ପଥ। ନିର୍ବେଦରୁ ସମ୍ଭୂତ ମହିମା ଅବଧୂତ, କର୍ଣ୍ଣେ ଶୁଣିଲେ କଥା ପୁଲକ। ଆଉ ମଧ୍ୟ ଭୀମ ଭୋଇ କହିଛନ୍ତି, ଅଣାଙ୍କାର ରୂପ ବ୍ରହ୍ମ ମୂରତି, ଏବେ ବିଜୟ କରିଛନ୍ତି ଧରତୀ। ଅରୂପ ପୁରୁଷ ରୂପବନ୍ତ ହୋଇଲେ, ବ୍ରହ୍ମାଣ୍ଡକୁ ଅଇଲେ। ଭକତ ହିତକାରୀ କରୁଣା କୃପାଧାରୀ, ମାୟା ସିନ୍ଧୁ ସାଗରୁ ନେବେ ଉଦ୍ଧାର କରି। ପିଣ୍ଡ ପ୍ରାଣକୁ ଦେଇ କର ଭକତି, ଅନାମିକା ପୁରୁଷ ସେ ନାମକୁ ବହି, ରକ୍ଷା ନିମନ୍ତେ ବହି। ନିର୍ବେଦରୁ ପ୍ରକାଶ ମହିମା ଦୀକ୍ଷାରସ, ଭଜି ଯେବେ ପାରିବ ଜୀବ ପୂର୍ବ କଳୁଷ, ତେବେ ପାଇବ ସଦଗତି ମୁକତି। ଅଚିହ୍ନା ପୁରୁଷ ସେ ଯେ ଚିହ୍ନଟ ଦେଲେ, ଆପେ ଅତିଥି ହେଲେ। ଅଲେଖ ପଦ ଯେହୁ ଲେଖିନୁ ହଇ ସେହୁ, ଗୁରୁପଣେ ଶକତା ଅଟନ୍ତି ମହାବାହୁ। 21 ଭୁବନେ ସେହୁ ନୃପତି। ଏହିପରି ଭକ୍ତ କବି ଭୀମ ଭୋଇ ତାଙ୍କ ଭଜନମାଳାରେ ଲେଖିଛନ୍ତି। ଆଉ ମଧ୍ୟ ପ୍ରଥମରୁ ସିଦ୍ଧ ସାଧୁବୃନ୍ଦ ପ୍ରକାଶ କରନ୍ତି ଯେ ସ୍ୱୟଂ ମହିମା ପ୍ରଭୁ ମହାନିତ୍ୟରୁ ବିରାଜମାନ ହୋଇ ପ୍ରଥମେ ହିମାଳୟରେ ଅବସ୍ଥାନ କରୁଥିଲେ।
ତତ୍ପରେ ଉତ୍କଳ ଭୂମିକୁ ବିରାଜମାନ କଲେ। ଏ ସମ୍ବନ୍ଧେ ବଙ୍ଗଳା ବିଶ୍ୱକୋଷରେ ଉଲ୍ଲେଖ ଅଛି ଯେ ଅଲେଖ ସ୍ୱାମୀ ହିମାଳୟ ସମୀପରେ ଭ୍ରମଣ କରୁଥିଲେ। ପୁନଶ୍ଚ ଗୟା ପ୍ରଦେଶରୁ ଆସି ସେଠାରେ କେତେ ଦିନ ଭ୍ରମଣ କଲେ। ସେ ସମୟରେ ଏକ ଖଣ୍ଡ ଗୈରିକ ବସ୍ତ୍ରର କୌପୀନ ଧାରଣ କରିଥିଲେ ଓ ହସ୍ତରେ ଚିମୁଟା ଧରିଥିଲେ। ତତ୍ପରେ ଉତ୍କଳ ପ୍ରଦେଶର ଢେଙ୍କାନାଳ ଜିଲ୍ଲାକୁ ଯାଇ ଗୈରିକ ବସ୍ତ୍ର କୌପୀନ ତ୍ୟାଗପୂର୍ବକ ବଳ୍କଳ ପରିଧାନ କରି ପର୍ଯ୍ୟଟନ କଲେ। ଏହା ସୁନିଶ୍ଚିତ ଯେ ସ୍ୱୟଂ ଅଲେଖ ସ୍ୱାମୀ ପ୍ରଥମେ ହିମାଳୟରେ ଥିଲେ। ଏତଦ୍ୱାରା ବୁଝାଯାଉଅଛି, ସେ ପ୍ରଥମରୁ ସିଦ୍ଧ ସାଧୁବୃନ୍ଦ ମହିମା ପ୍ରଭୁ ମହିମା ଧର୍ମ ସ୍ଥାପନାର୍ଥେ ମର୍ତ୍ତ୍ୟପୁରକୁ ବିଜେ ହୋଇଛନ୍ତି ବୋଲି ଯାହା ବ୍ୟକ୍ତ କରନ୍ତି, ତାହା ସୁନିଶ୍ଚିତ। ମହିମା ପ୍ରଭୁ ଏହି ଉତ୍କଳ ପ୍ରଦେଶର ନାନା ସ୍ଥାନରେ ମହିମା ଲୀଳା କରାଇଲେ ଓ ନିଜର ଐଶୀ ଶକ୍ତି ପ୍ରଦର୍ଶନ ପୂର୍ବକ ମହିମା ଧର୍ମର ବ୍ରହ୍ମଜ୍ଞାନ ଭକ୍ତିଯୋଗ ଉପଦେଶ ଦେଇ ଅବଧୂତାଶ୍ରମ ସନ୍ନ୍ୟାସ ପନ୍ଥା ଓ ଗୃହସ୍ଥାଶ୍ରମ ପନ୍ଥା ସ୍ଥାପନ କରି ମହାନିତ୍ୟ ଭୁବନକୁ ପ୍ରସ୍ଥାନ କଲେ। ସଦାତ୍ମା ଦିବ୍ୟାତ୍ମା ବୃନ୍ଦ, ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ଶ୍ରୁତି ଶାସ୍ତ୍ର ମଧ୍ୟରେ ଯେ ରୂପେ ଈଶ୍ୱରଙ୍କ ଲକ୍ଷଣ ବର୍ଣ୍ଣିତ ଅଛି, ତାହା ଗୁରୁ ମହିମା ସ୍ୱାମୀଙ୍କ ଠାରେ ସମ୍ପୂର୍ଣ୍ଣ ଭାବେ ବିଦ୍ୟମାନ ଥିଲା କି ନାହିଁ। ଆଜି ପାଇଁ ରହୁଛି। ପ୍ରଭୁ ମହିମା ସ୍ୱାମୀ ଜଗତର କଲ୍ୟାଣ କରନ୍ତୁ। ଅଲେଖ ମହିମା ଶରଣ।